ତାମାନେ ହାତୀ ଦାନ୍ତ ଲାଗି ହିଁ ସେ ଫାସ୍ ବସା ହେଇଛି, ସେ ଇଲେକ୍ଟ୍ରିକ୍ ତାର ବିଛା ହେଇଛି, ଆଉ ସେଥିରେ ତାମାନେ ହାତୀ ପଡ଼ିକିରି ମରିଛି।
ମରିଯାଇଛି।
2 ଦିନ ପରେ ଶବ ପଚିଗଲା ପରେ ତାକୁ ତମେ ଠାପ କରବାଟା 2 ନମ୍ବର ଅବହେଳା।
ଅବହେଳା, ଏକ୍ଜାକ୍ଟ।
ନେଗ୍ଲିଜେନ୍ସ।
ତ ଇ ଅବହେଳାରୁ DFO ବା ବନ ବିଭାଗ କୌଣସି ପ୍ରକାର ବଞ୍ଚି ନାଇପାରେ। ଏଇଟା ଇନଭେଷ୍ଟିଗେସନ ହେବା ନିହାତି ଦରକାର ଅଛି।
ଜୁହାର। ଚର୍ଚ୍ଚା ଖୁଲମ ଖୁଲା ଖୋଲା ମେଲା। ଆଜି ଆମେ ଗୋଟେ ନିଆରା ବିଷୟ ନେଇକରି ଚର୍ଚ୍ଚାରେ ବସିଛୁ। ବଲାଙ୍ଗୀର ବନଖଣ୍ଡ ଥି ଗୋଟେ ହପ୍ତା ଭିତରେ ଦୁଇଟା ଦନ୍ତା ହାତୀଙ୍କର ମୃତ୍ୟୁ ଘଟିଥିଲା। ସେ ଘଟଣାକେ ନେଇକରି ଗୁଡ଼ାଏ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲିଛେ। ସହର ଭିତରେ ବୁଦ୍ଧିଜୀବୀ ମହଲରେ ବି ଅନେକ ଘିଚାଟନା ଚାଲିଛେ। ଇ ଭିତରେ ଆମେ ଦେଖବାର୍ ଲାଗି ପାଉଛୁ ଯେ ଜଣେ ବରିଷ୍ଠ ଆଇନଜୀବୀ NGTର ଦ୍ୱାରସ୍ଥ ହେଇଛନ୍। ଆଉ ଏଇଟା କାଇଁ ଥିଲା କି ଇ ହାତୀ ମୃତ୍ୟୁର ପଛରେ ବାସ୍ତବରେ ଜଅଁରାର ଖାଲି ଦୋଷ ଅଛେ ନା ଅନ୍ୟ କେନ୍ ବିଭାଗୀୟ କର୍ମଚାରୀମାନଙ୍କର ଦୋଷ ଅଛେ? ଇ ସବୁ ଦିଗରେ ଆଜି ଆମେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆମର ସାଙ୍ଗେ ଅଛନ୍ ଆଲୋଚକ ଭାବରେ ବରିଷ୍ଠ ଆଇନଜୀବୀ ଭବାନୀ ଶଙ୍କର ଶତପଥୀ, ଯିଏକି NGTର ଦ୍ୱାରସ୍ଥ ହେଇଛନ୍ ଇ ମାମଲାକେ ନେଇକିରି, ଆଉ ଅନ୍ୟତମ ଆଲୋଚକ ଭାବରେ ଯୋଗଦାନ କରିଛନ୍ ମଚାନ୍ଥେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଆଜି ଆମେ ଆଲୋଚନା କର୍ମା ଇ ବଲାଙ୍ଗୀର ବନଖଣ୍ଡ ଥି ଗୋଟେ ହପ୍ତା ଭିତରେ ଦୁଇ ଦୁଇଟା ଦନ୍ତାର ମୃତ୍ୟୁକେ ନେଇକରି କେନ୍ତାକିରି ମୃତ୍ୟୁ ହେଇଛେ, ମୃତ୍ୟୁର କାରଣ କାଣା କାଣା ହେଇପାରେ, ଆଉ ଇ ମୃତ୍ୟୁର ସାଙ୍ଗେ କେନ୍ କେନ୍ ବିଭାଗୀୟ କର୍ମଚାରୀମାନଙ୍କୁ ଦାୟୀ କରାଯାଇପାରେ କାଏଁ, ଏସବୁ ଦିଗରେ ଆଜି ଆଲୋଚନା କର୍ମା। ପହିଲା ଆସୁନ୍ ବରିଷ୍ଠ ଆଇନଜୀବୀ ଭବାନୀ ଶଙ୍କର ଶତପଥୀଙ୍କୁ ଗୋଟେ କଥା ପଚରାମା ଯେ ସେ ମୃତ୍ୟୁ ତ ସବୁବେଳେ ଜଅଁରାର ହାତେ ଅଛି ବୋଲିକି କୁହାଯାଏସି। ଗୋଟେ ହାତୀ ମରିଗଲା ଜଙ୍ଗଲ ଭିତରେ, ଦୁଇଟା ହାତୀ ମରିଗଲେ, ଏଇଟା ତ ଜଅଁରାର ଦୋଷ ବୋଲିକି କହମା ଆମେ। ସେ NGTର ଦ୍ୱାରସ୍ଥ କାହେଲେ ହେଇଛନ୍ ସାର୍ ଟିକେ କହିବେ।
ଆପଣ ଏ ବିଷୟରେ ଯେନ୍ ଉତ୍ଥାପନ ଯେନ୍ କରିଛନ୍, ଏଥିରେ ଆଉ ଗୋଟେ ପାର୍ଟ ଅଛି, ସେଟା ଆପଣଙ୍କର ଇଏ ବକ୍ତବ୍ୟରେ ନାଇଁ ଆଣି। ତାର ଆଗରୁ ଅଗଷ୍ଟ ମାସରେ ଗୋଟେ
ଶାବକ
ହାତୀ ଶାବକକୁ ବଲାଙ୍ଗୀର ବନଖଣ୍ଡ ଅଞ୍ଚଳରେ ତାକୁ ଧରା ହେଇଥିଲା। ସେ ବୋଧେ ଯେତେବେଳେ ଏମାନେ ହାତୀମାନେ ପଲ ହିସାବରେ ରହିସନ୍, ଏଟାକୁ ବୋଧେ ଛାଡ଼ିକିରି ବା କୌଣସି ପ୍ରକାର ସେ ଛାଡ଼ିକିରି ପଳେଇ ଯାଇଛନ୍। ଆଉ ଇଏ କୌଣସି ପଲରେ ନାଇଁ ଥାଇ ଏକଲା ହେଇକିରି ତାହାକୁ ଧରିଛି ଏବଂ ଧରିଲା ପରେ କିଛି ଦିନ ଇନ ସେମାନେ ତାକୁ ରଖିଛନ୍। ଇନୁ ତାପରେ ସେ ସ୍ଥାନାନ୍ତରିତ ହେଇଛେ ଟ୍ରିଟମେଣ୍ଟର ଲାଗି। ଇନ ସେ ଖାଇବା ପିଇବା ନାଇଁ ଗ୍ରହଣ କରବାର କାରଣରୁ ତାକୁ ସ୍ଥାନାନ୍ତରିତ କରାଗଲା। ସେନ ସେ କିଛି ଦିନ ଟ୍ରିଟମେଣ୍ଟରେ ରହିଲା ପରେ ସେ ମରିଗଲା। କୁହାଗଲା ଯେ ଆପଣଙ୍କର ତାଳ ଫଳ ତାର ତଣ୍ଟିରେ ଲାଗିଯାଇଥିବାର କାରଣରୁ ସେ ମରିଯାଇଛି ବୋଲିକି। ଏଇଟା ଅଗଷ୍ଟ 22 ତାରିଖରେ ସେମାନେ ସିଫ୍ଟ କରିଛନ୍ ଏବଂ ତା ଟ୍ରିଟମେଣ୍ଟ ପରେ ପରେ ସେ ମରିଯାଇଛି। ଆଉ କାରଣ ଜଣାପଡ଼ିଛି ଯେ ତାର ଗଳାରେ
ତାଳ ଗୋଟେ ଲଟକି ଯାଇଥିଲା।
ତାଳ ଲାଗିଯିବାର କାରଣରୁ ସେ ଆଉ ଖାଇ ପିଇ ନାଇଁ ପାରିଲା, ଆଉ ସେଟା ଇନଫେକ୍ସନ୍ ହେଇକିରି ଯଦ୍ୱାରା କି ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହେଇଛି।
ଆଜ୍ଞା,
ଇ ଘଟଣା ପରେ ମୁଁ DFO ସାହେବ ବଲାଙ୍ଗୀରଙ୍କୁ ନୋଟିସ୍ କରିଥିଲି ଯେ କେନ୍ କାରଣରୁ ସେ ହାତୀର ମୃତ୍ୟୁ ହେଲା, ଆପଣ ତାର ମୋତେ ଉତ୍ତର ଦେବେ।
କୌଣସି ଉତ୍ତର ନାଇଁ ଆସିଲା ଏବଂ ତାର ପରେ ପରେ ଦେଖାଗଲା ଯେ 16 ତାରିଖ ଆଡ଼କୁ ମୁଁ ଏନ୍ଜିଟିକୁ ଯାଇଛି। ତାର ଆଗରୁ ଲଗାତାର ଭାବରେ ଦୁଇଟା ଦନ୍ତା ହାତୀ, ଗୋଟେ ଦନ୍ତା ହାତୀ ପ୍ରଥମରେ ମୃତ୍ୟୁବରଣ କଲା, ଯାହାର କି ଦାନ୍ତ କାଟି ନିଆଯାଇଥିଲା, ଏବଂ ପରେ କୁହାଗଲା ଆଉ ଗୋଟେ ଦନ୍ତା ହାତୀ ଯିଏକି ତାମାନେ ପଏଜନର କାରଣରୁ ମୃତ୍ୟୁ ହେଇଥିବାର ସମ୍ଭାବନା ଜଣାପଡ଼ୁଛି। ଏଠାରେ ସବୁଥିରୁ ବଡ଼ ଗମ୍ଭୀର ବିଷୟବସ୍ତୁ ହେଉଛି ଯେ ହାତୀର ଚଳପ୍ରଚଳକୁ ନେଇକରି ଡିଏଫ୍ଓ ଏବଂ ଡିପାର୍ଟମେଣ୍ଟଙ୍କର ମଧ୍ୟରେ ଆଇଦର ସାମଞ୍ଜସ୍ୟ କମ୍ ଅଛି, କାରଣ ଫରେଷ୍ଟ ଅଫିସିଆଲ ଅଛନ୍ ଯେନ୍ମାନେ କି ଯାହାର ଡ୍ୟୁଟି ଆଏ ଯେ ସେମାନେ ମୁଭମେଣ୍ଟଟାକୁ, ହାତୀର ମୁଭମେଣ୍ଟଟାକୁ ସେମାନେ ଦେଖିବେ। ଯେନ୍ ଜାଗାରେ ବି, ଯେନ୍ ଲୋକେସନରେ ବି ଜଙ୍ଗଲର ତାମାନେ ଜଣାପଡ଼ିଲା ହାତୀ ଆସିଛି, ତା ଲୋକେସନକୁ ନେଇକରି ସେମାନେ ଇନଫର୍ମେସନ୍ ଦେବେ। ଇନଫର୍ମେସନ୍ ଖାଲି ନାହିଁ, ଲୋକଙ୍କୁ ପ୍ରୋଟେକ୍ସନ୍, ହାତୀନୁ ବି ପ୍ରୋଟେକ୍ସନ୍ ଦେବାର ଅଛି ଏବଂ ହାତୀକୁ ବି ଅନ୍ୟମାନଙ୍କଠୁ ପ୍ରୋଟେକ୍ସନ୍ ଦେବାର ଅଛି। ଏ ଦୁଇଟା ଦାୟିତ୍ୱ ଡିଏଫ୍ଓଙ୍କର। ତ ଏତେ ବନକର୍ମୀ ଥିବାର ସତ୍ତ୍ୱେ, ରେଞ୍ଜର ଥିବାର ସତ୍ତ୍ୱେ, ଫରେଷ୍ଟର ଥିବାର ସତ୍ତ୍ୱେ ତାକୁ ଯାହା ଆମେ ଜାଣିବାର ଲାଗି ପାଇଛୁଁ ଇନଫର୍ମେସନରେ, ଯାହା ପାଖକୁ ତାମାନେ ଫିଡ଼ିଂ ଆସିଛି ଯେ ଦିନେ ଦୁଇ ଦିନ ଆଗରୁ ସେମାନେ ଲୋକେସନ୍ ଠାପ କରିଛନ୍, କିନ୍ତୁ ହଠାତ୍ ଇଲେକ୍ଟ୍ରୋକ୍ୟୁସନର ଲାଗି ବା ବିଜୁଳି ସକ୍ ମାରବାର କାରଣରୁ ହାତୀ ମରିଯାଇଛି।
ସଂସ୍ପର୍ଶ। ଆଜ୍ଞା। ଏଟା ପହିଲା ହାତୀ ଅସୁର ଡୁଙ୍ଗରିରେ ଯେନ୍ ମରିଥିଲା।
ଅସୁର ଡୁଙ୍ଗରିରେ ଯେନ୍ଟା ତାମାନେ ମରିଛି।
ଆଜ୍ଞା
ତ ଇନ କଥା ରହିଲା ଯେ ତମେ ହାତୀର ମୁଭମେଣ୍ଟଟାକୁ କେନ୍ ପ୍ରକାର ଚେକ୍ କରୁଛ, ଯଦ୍ୱାରା କି ବିଜୁଳି ଆଘାତରେ ହାତୀ ମରିଯାଉଛି।
ଆଜ୍ଞା
ତାମାନେ ହାତୀର ମୁଭମେଣ୍ଟ ପ୍ରତି ତମେ ସଜାଗ ନୁହେଁ। ସେ ଦୁଇ ନମ୍ବର ଜିନିଷ ହେଉଛି ଦାନ୍ତ ଚୋରି ହେଇଯାଉଛି ମଲା ପରେ, ତାମାନେ ଶିକାରୀ ମାନେ ପ୍ରତ୍ୟକ୍ଷ ଭାବେ ଇନଭଲ୍ଭ ଅଛନ୍। ତ ଏଇଟା ବଡ଼ ସମ୍ବେଦନଶୀଳ ବିଷୟ ଯେ ଗୋଟେ ଫରେଷ୍ଟ ଏରିଆ ଆମର ପ୍ରୋଟେକ୍ଟେଡ଼ ରହିବାର କଥା, ସେ ପ୍ରୋଟେକ୍ସନ୍ ଆମ ଡିଏଫ୍ଓଙ୍କ ତରଫରୁ ବା ବନ ବିଭାଗ ତରଫରୁ ନାଇଁ ରହିବାର କାରଣରୁ ଦୁଇ ଦୁଇଟା ହାତୀ, ଗୋଟେ ହାତୀର ଦାନ୍ତ ଚୋରି ହେଇଯାଉଛି, ତାପରେ ସେଥିରେ ଦାନ୍ତ କାଟି ନେଇଯାଉଛନ୍ ଏବଂ ଆଉ ଗୋଟେ ହାତୀ ତାମାନେ ପଏଜନର କାରଣରୁ ବୋଲିକିରି କୁହାଯାଉଛି ବା ବାର୍ଦ୍ଧକ୍ୟର କାରଣରୁ ଯାହା ବି ହେଇଥାଉ, ତ ମରିଯିବାଟା ବନ ବିଭାଗର ଡ୍ୟୁଟି ବା ସମସ୍ତଙ୍କର ଯାହା ସେମାନଙ୍କର ଯାହା କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା। ଦକ୍ଷତା।
ସେଇ କାରଣରୁ ମୁଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ସାମ୍ନାରେ ଅଭିଯୋଗ ରଖିଛି ଯେ ଏଥିରେ ନିହାତି ଭାବରେ ଡ୍ୟୁଟିର ଖିଲାପ ଅଛି। ଯେନ୍ ପ୍ରକାର ହାତୀକୁ ସେମାନେ ପ୍ରୋଟେକ୍ସନ୍ ଦେବାର କଥା ପ୍ରୋଟେକ୍ସନ୍ ଦେଇ ନାଇଁ ପାରି ଏବଂ ସେଥିର କାରଣରୁ, ଅବହେଳାର କାରଣରୁ ହାତୀ ତାମାନେ ମୃତ୍ୟୁବରଣ କରିଥିବାର ସଦ୍ୟ ପ୍ରମାଣିତ ହେଉଛି।
ଆଉ ଗୋଟେ କଥା ବି ଅଛି ନା ଯେ ଯେତେବେଳେ ପୋଷ୍ଟମର୍ଟମ ହେଲା ଏଇ ଯେନ୍ ଅସୁର ଡୁଙ୍ଗରିରେ ମରିଥିବାର ହାତୀର, ସେତେବେଳେ କୁଆଡ଼େ ପୋକ ସାଲୁବାଲୁ ଅବସ୍ଥା ତାର ଦେହରେ ଦେଖିବା ଲାଗି ମିଳିଥିଲା। ଏ ନିଶ୍ଚିତ ଭାବରେ 2-4 ଦିନ 5 ଦିନ ଆଗରୁ ନିହାତି ହାତୀ ମରିଥିବା, ଆଉ ସେ ବିଷୟରେ ଲୋକଙ୍କନୁ ଖବର ପାଇଲେ ଯେ ବନ ବିଭାଗ ଯାଇଛେ ବୋଲିକି କୁହାଯାଉଛି। ତ ଯଦି ବି ହାତୀ ସ୍କ୍ୱାଡ୍ ଅଛନ୍, ଜଙ୍ଗଲ ବିଭାଗରେ ସଫିସିଏଣ୍ଟ କର୍ମଚାରୀ ଅଛନ୍, ଜଙ୍ଗଲ ଅଧିକାରୀମାନେ ଅଛନ୍, ସେମାନେ ନିଶ୍ଚିତ ଭାବରେ ଜାଣିବାର କଥା ଯେ ହାତୀ ତ ଗୋଟେ ଛୋଟ ଜୀବ ନାହିଁ ସେ ନା, ବହୁତ ବଡ଼ ଜୀବଟେ। ସେ ମରିଗଲା ଜଙ୍ଗଲ ଭିତରେ, ସେମାନେ ଖବର ନାଇଁ ପାଇବାଟା ବହୁତ ଦୁଃଖଦ କଥା ନିହାତି।
ବିଲକୁଲ ବିଲକୁଲ।
ତ ଇନେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣ ପଣ୍ଡାଙ୍କୁ ଆମେ ଗୋଟେ କଥା ପଚରାମା ଯେ ଆପଣ ତ ନିହାତି ନ୍ୟୁଜ୍ କରିଥିବେ ଇତାର ଉପରେ, ତ ସେ ଯେନ୍ ଦୁଇଟା ହାତୀର ମୃତ୍ୟୁ ସମୟର କେନ୍ତା ଥିଲା ତାର ପାରିପାର୍ଶ୍ୱିକ ଅବସ୍ଥା, ଆପଣ ତ ନିଶ୍ଚୟ ଅନୁଧ୍ୟାନ କରିଥିବେ।
ନିହାତି।
ସେ ଯେନ୍ ଅସୁର ଡୁଙ୍ଗରିରେ ମରବାରଟା ଆଉ ସୁଲିଆ ସଂରକ୍ଷିତ ଜଙ୍ଗଲ ଭିତରେ ମରବାରଟା।
ବହୁତ ବଢ଼ିଆ ପ୍ରଶ୍ନ ଆନନ୍ଦଦା। ସବୁଥିରୁ ସମ୍ବେଦନଶୀଳ ବିଷୟ ହେଲା, ଗୋଟେ ସପ୍ତାହ ଭିତରେ ଦୁଇ ଦୁଇଟା ହାତୀ ଗୋଟେ ରେଞ୍ଜ ଏରିଆରେ ମରିଗଲେ।
ମରିଗଲେ।
କେବଳ ବଲାଙ୍ଗୀର ଜିଲ୍ଲା ଏଇଟା ନୁହେଁ, ଗୋଟେ ରେଞ୍ଜ ଏରିଆ ଏଇଟା। ବଲାଙ୍ଗୀର ସଦର ରେଞ୍ଜ ଏରିଆ ଭିତରେ ଦୁଇ ଦୁଇଟା ହାତୀ 7 ଦିନ ଭିତରେ, 5 ଦିନ ଭିତରେ ମରିଗଲେ। ଗୋଟେ ହାତୀ ଯେନ୍ଟା ଅସୁର ଡୁଙ୍ଗରି ମଟଖାଇ ତଲେ ମଲା, ସେଟା ବଲାଙ୍ଗୀର ସହରରୁ ମାତ୍ର 8 କିଲୋମିଟର ଦୂରିଆ।
ଆଜ୍ଞା।
ସେ ସ୍ପଟ୍କେ ବଲାଙ୍ଗୀର ସହରରୁ DFO ଅଫିସରୁ 8 କିଲୋମିଟର ଦୂରିଆ। DFO officer ଉପରେ ଠିଆ ହେଲେ ମଠଖାଇ ଜଙ୍ଗଲ ଦିଶୁଛେ ଆର୍ ତାର ଆର ଫାଲେ ଏକା ହାତୀ ମରିଛେ। ଏମାନେ ହାତୀ ଟ୍ରେକିଂ କରୁଛନ୍। ଜଙ୍ଗଲ ବିଭାଗ ଯେନ୍ଟା କହୁଥିଲେ ଆପଣ GPRS, ସେମାନେ ଟ୍ରେକିଂ କରୁଛନ୍, ସର୍ଭେ କରୁଛନ୍ ଯେ କେନ୍ ଜାଗାରେ ହାତୀ ଅଛେ। ଟ୍ରେକିଂ କରିକିରି ମାନେ ସାଟେଲାଇଟ୍ ମେସେଜ ଦଉଛନ୍ ଡିପାର୍ଟମେଣ୍ଟକେ। 2 ନମ୍ବରରେ ଗାଁ ସାଥୀ ମାନେ ଗଜ ସାଥୀ ଏପଏଣ୍ଟ ହେଇଛନ୍, ଯେନ୍ ମାନେ କି ରିପୋର୍ଟ ରଖିବେ ହାତୀମାନଙ୍କର ମୁଭମେଣ୍ଟକେ ଗାଁ ମାନଙ୍କରେ। ଏବଂ 3 ନମ୍ବର ହଉଛନ୍ ଏମାନେ ଏଲିଫେଣ୍ଟ ସ୍କ୍ୱାଡ। ଗୋଟେ ଗୋଟେ ରେଞ୍ଜ ଏରିଆରେ 10 ଲୋକ, ମତଲବ ବଲାଙ୍ଗୀରର 11ଟା ରେଞ୍ଜ ଏରିଆରେ 110 ଜଣ ଏଲିଫେଣ୍ଟ ସ୍କ୍ୱାଡ ଅଛନ୍। ଏମାନେ ସଭେ ଯାଇକିରି ହାତୀ କେନ୍ ଆଡ଼େ ମୁଭମେଣ୍ଟ କରୁଛେ, ଲୋକଙ୍କୁ କେନ୍ତାକରି ଆକ୍ରମଣ ନାଇଁ କରବା, ଲୋକେ କେନ୍ତାକରି ସୁରକ୍ଷିତ ରହିବେ ଏବଂ ହାତୀ ମଧ୍ୟ ଲୋକଙ୍କର ସୁରକ୍ଷିତ ରହିବା, ଏ ଦୁଇ କାମ ଏମାନେ କରବାରଟା କଥା।
ତାର ଗତିବିଧି ଉପରେ କାମ କରବେ, ସୁରକ୍ଷିତ ରହବା। ଆଜ୍ଞା।
ଏଲିଫେଣ୍ଟ ମ୍ୟାନେଜମେଣ୍ଟ ଗୋଟେ ଫଣ୍ଡସ୍ ଆସୁଛେ, ମାନେ କେନ୍ ଆଡ଼ୁ କେନ୍କେ ହାତୀ ଚଲାପଥ ଅଛେ ତାହାକେ କ୍ଲିୟର କରବେ, ହାତୀ ଚଲାପଥର ଅବଷ୍ଟାକଲ୍ସ କେନ୍ଟା ଅଛେ, ମନେକର ବିଦ୍ୟୁତ ତାର ଅଛେ କେଁ, 11 KV line ଝୁଲିକି ରହୁଛେ କେଁ, ରେଲପଥ ଯେନ୍ ଯାଇଛେ ଆପଣ ରେଲ ଲାଇନ୍ ବଲାଙ୍ଗୀର ଜିଲ୍ଲାର ସେଟା ଅବଷ୍ଟାକଲ ଆସୁଛେ କେଁ, ବାଇପାସ୍ ଯେନ୍ ତିଆରି ହଉଛେ ସେଟା ତାମାନେ ଅବଷ୍ଟାକଲ ଆସୁଛେ କେଁ, ଇ ନେଇକିରି ଅନେକ ଥର ଅନୁଧ୍ୟାନ ହେଇଛେ, ରିପୋର୍ଟ ପ୍ରକାଶିତ ହେଇଛେ। ଆପଣ ଦେଖିଥିବେ ହେ ଯେନ୍ ଶାବକ ହାତୀଟା ମଲା, ଆମେ ଖବର ନେଲୁ ଯେ ତାର ଯେନ୍ ହାତୀ ପଲ ଯାଉଥିଲେ ଏବଂ ସେ ପଛଫାଲେ ରହିଯାଇଥିଲା, ଇ ସମୟରେ ଟ୍ରେନଟା ପଲେଇ ଆସିଛେ, ସେ ଆଉ ଗୋଠ ଛଡ଼ା ହେଇଯାଇଛେ, ସେ ଏକଲା ଏକଲା ବୁଲିଲା, ତାହାକେ ଯାଇକିରି ସାଲେପାଲି ପାଖେ ଧରଲେ ଟ୍ରାଙ୍କୁଲାଇଜ କରିକିରି।
ଗୋଠ ଚଢ଼ା ହେଇଯାଇଛି ତାପରେ। ଆଜ୍ଞା।
ମୁଇଁ ଗୋଟେ ସାମ୍ବାଦିକ ଆଗରେ ମୁଇଁ କହିମି ଯେ ଆମେ ଯେତେବେଳେ ନ୍ୟୁଜ୍ କରୁଛୁଁ, ବିଭିନ୍ନ ଜିନିଷକେ ଅନୁଧ୍ୟାନ କରୁଛୁଁ, ତର୍ଜମା କରୁଛୁଁ, ଲୋକଙ୍କ ଠାନୁ ପଚରଉଛୁଁ, ବିଭାଗ ପାଖରୁ ପଚରଉଛୁଁ, ତାରପରେ ନ୍ୟୁଜ୍ କରାହଉଛି। ଲୋକ ଯାହା କହୁଛନ୍ ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା, ଶାବକ ହାତୀକେ ଅଧିକା ଟ୍ରାଙ୍କୁଲାଇଜ କରାଯାଇଥିଲା, ଯେନ୍ଥିର୍ ଲାଗି ସେ ଅସୁସ୍ଥ ହେଲା।
ଆଚ୍ଛା।
ଏବଂ ଏଇଟା ଗୋଟେ ଗୁରୁତର ବିଷୟ। ଦାଦା ଯେହେତୁ NGTକେ ଯାଇଛନ୍ ଏବଂ ବିଭାଗୀୟ ଅବହେଳାକେ ସେ ଦାୟୀ କରିକିରି ଟାର୍ଗେଟ ବି କରିଛନ୍, ମୁଇଁ ତ ସେତି ଏଡ଼ିସନ୍ କର୍ମି ଯେ ସେ ଯେନ୍ ଶାବକଟା ମଲା ତାର ମାନେ ବେକ ମାନେ ଯୋଉଟା ତଣ୍ଟିରେ ତାଳ ଅଲଝିଥିଲା ବୋଲିକି କୁହାଯାଉଛି, ସେ ତାଳ ଖାଇବାର୍ କି କିଏ ଦେଇଥିଲା, ତାଳ ଦିଆଯିବାର ଜଷ୍ଟିଫିକେସନ୍ ଅଛି କାଁ ଖାଦ୍ୟ ଆକାରରେ?
ହୁଁ।
ଯଦି ତାହାକେ ଅଧିକା ଟ୍ରାଙ୍କୁଲାଇଜ କରାଯାଇଥିଲା ସେ ନେଇକି ରିପୋର୍ଟ ପ୍ରସ୍ତୁତ ହେଇଛେ କେଁ, ଟ୍ରାଙ୍କୁଲାଇଜ କରିଥିଲା କିଏ, କେତେ ପରିମାଣର ଦିଆଯାଇଥିଲା, କେତେ ବର୍ଷର ହାତୀ, କେତେ ପରିମାଣରେ ତାକୁ ମାନେ ନିଶା ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେଟା ଏବେ ବଡ଼ ପ୍ରଶ୍ନ। ଯଦି ଅଧିକା ଟ୍ରାଙ୍କୁଲାଇଜର ଦିଆଯାଇଥିଲା ଏବଂ ଅସୁସ୍ଥ ହେଇକରି ତାହାକେ ନେଇକି ଚିକିତ୍ସା କଲା ଭିତରେ ମରିଗଲା, ନିହାତି ଭାବରେ ବିଭାଗୀୟ ଅବହେଳା ଅଛେ ଏବଂ ତାର ନେଇକି ତଦନ୍ତ ହେବା ଦରକାର ଅଛି। 2 ନମ୍ବର ଜିନିଷ, ଅସୁର ଡୁଙ୍ଗରିରେ ଯେନ୍ଟା ମଲେ ସେ ହାତୀକେ 7 ବଜେ ତକ ଏମାନେ ଟ୍ରେକିଂ କରିଛୁଁ ବୋଲି ରିପୋର୍ଟ ଦେଇଛନ୍, ମିଛ କଥା। ତାର ପୂର୍ବ ଦିନ ହିଁ ନିହାତି ଭାବରେ ସେ ହାତୀ ମରିଛେ ଏବଂ ସେହି ଦିନ ହିଁ ତାର ଦାନ୍ତଟା କାଟି ନିଆଯାଇଛି।
ଚୋରି ହେଇଛେ।
ଯେହେତୁ ସେନେ ଜଙ୍ଗଲ ଭିତରେ ବାରା ଫାଶ ଲଗାଯାଉଛେ, ଏଇଟା ଗୋଟେ ଜାଗାରେ ନେ ବାରା ଫାଶରେ ହାତୀ ବି ମରୁଛେ, ଲୋକମାନେ ବି ମରୁଛନ୍। ଆପଣ ଦେଖିଥିବେ ଟିକରାପଡ଼ା ଏରିଆରେ, ଦେଓଗାଁ ଟିକରାପଡ଼ା ବର୍ଡ଼ରରେ ବାରା ଫାଶରେ ଲାଗିକିରି ମଣିଷ ବି ମରିଥିଲେ, ସେଟାକେ ଲୁଚେଇ ଦିଆଗଲା।
ଆଜ୍ଞା। ହୁଁ।
ଆପଣଙ୍କର କିରିବାଞ୍ଜି ଜଙ୍ଗଲ ଅଞ୍ଚଳରେ ବାରହା ବହୁତ ପରିମାଣରେ ଶିକାର କରାଯାଉଛି।
ଶିକାର କରାହଉଛି।
ବଲାଙ୍ଗୀର ପାଖେ ରତନପୁର ଏରିଆରେ ବି ମରା ହଉଛି।
ନାଇଁ, ପାଖେ ପାଖେ ବହୁତ କଥା ଶୁଣବାର୍ ଲାଗି ମିଳୁଛି।
ଖରସେଲ, ବଣ୍ଡା, ଇ ପାହାଡ଼ ତଲେ ତଲେ ଯେତିକି ଅଛି, ଆପଣ ଚାନ୍ଦଲି ଇ ତଲ ମାନକେ ଯେତିକି ତାମାନେ ବାରା ଫାସ ଲାଗୁଛି, ଜଙ୍ଗଲ ବିଭାଗର କର୍ମଚାରୀ ମାନେ ସାମିଲ ଥିବାର ମଧ୍ୟ ସନ୍ଦେହ କରାଯାଉଛି।
ହୁଁ। ଯେ ଦେଖନ୍ତୁ, ଗୋଟେ ଦନ୍ତା ତ ବରା ଫାସରେ ପଡ଼ିକିରି ନାଇଁ ମରେ।
ମରିଯିବା 11 KV ତାରରେ ଯଦି,
11 କେବି ତାର ଉପରେ 1 କିଲୋମିଟର ଦୂରିଆରେ ଥିଲା।
ହଁ, 1 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ତାର ନିଆଯାଏସି।
ଆଚ୍ଛା।
ଆପଣମାନେ ଦେଖିଥିବେ ଯେନେ ବି ବାରା ଫାସ ଲଗାହେସି, ପାଖେ ଲାଇନ୍ ନେଇଥାଏ, ଦୁରିଆରୁ ହିଁ ନିଆଯାଏସି।
ଏବଂ ସେଟା ଫ୍ୟୁଜ୍ କରାଯାଇକିରି ବାରହାକେ ମରା ହେସି। ଯେତେବେଳେ ଲାଗବ ସେତେବେଳେ ଫ୍ୟୁଜ୍ ଯିବା ଏବଂ ସେନେ ବାରହା ମରବା। 1 କିଲୋମିଟର ଦୂରିଆ ଏମାନେ ଯେଇ ତାର ଲଗାସନ୍ ଏବଂ ସେଟା ସମ୍ଭବ ମଧ୍ୟ। କିନ୍ତୁ ସେଥିରେ ଆର୍ ଗୋଟେ ବି ପ୍ରଶ୍ନ ଅଛି ଯେ ତାକେ ଗୁଲି ମାରିଥିବାର ମଧ୍ୟ ଆଲୋଚନା ହେଲା।
ହୁଁ।
ପୋଷ୍ଟମର୍ଟମ କାଣା ହେଲା, କାଣା ରିପୋର୍ଟ ହେଲା, ଏମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ନାହିଁ ଦେବାର ତାଲି। ମୋତେ ତ ସନ୍ଦେହ ଲାଗୁଛି ସେ ପାଖେ ଯେହେତୁ ଶିକାରୀମାନେ ଅନେକ ଥର ବୁଲିଛନ୍, ଗୁଲି ବି ମରାଯାଇଥାଇପାରେ ଏମାନେ।
ଆଚ୍ଛା, ଇନେ ତ ଗୋଟେ କଥା ପୂର୍ଣ୍ଣ ଆଜ୍ଞା ଯେ ଇ ମାମଲାରେ 5 ଜଣ ଶିକାରୀଙ୍କୁ ଆରେଷ୍ଟ କଲା ବନ ବିଭାଗ, ହେଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଚୋରି ହେଇଥିବାର ଦାନ୍ତ ଏଯାଏଁ ନାଇଁ ମିଳିବାର।
ଦାନ୍ତ ଏପର୍ଯ୍ୟନ୍ତ ନାଇଁ ମିଳବା। ହଁ,
ଅଧିକାରୀ ବୋଲୁଛନ୍ ତଦନ୍ତ ଚାଲିଛି।
ନାଇଁ, ଖାଲି ଏଇଟା ନୁହେଁ, ମହାକୁରପାଲି ଏରିଆରେ 2020 ମସିହାରେ ଯେନ୍ ମାନେ ଚୋରି ହେଇଥିଲା, 19-20ରେ ହାତୀ ଦାନ୍ତ ଚୋରି ହେଇଥିଲା, ସେ ହାତୀ ଦାନ୍ତ ବି ଏପର୍ଯ୍ୟନ୍ତ ନାଇଁ ମିଳିବାର ତାଲି। ଏଥିରେ ନିହାତି ଗୋଟେ ର୍ୟାକେଟ୍ ଅଛେ ଏବଂ ଏ ଅଞ୍ଚଳରୁ ହାତୀ ମାରିକିରି ଦାନ୍ତ ଚୋରି କରିବା ର୍ୟାକେଟ୍ ନିହାତି ଭାବରେ ଅଛେ। ଆପଣଙ୍କର ସୁଲିଆ ଡଙ୍ଗରରେ ଯେନ୍ଟା ହାତୀ ମଲା,
ହୁଁ ହୁଁ
ମୁଇଁ ତ କହିମି ଏଇଟା ବିଲକୁଲ ବାର୍ଦ୍ଧକ୍ୟ ଜନିତ ନୁହେଁ, ଏଇଟା ଫେସ୍ ସେଭିଂ ମାନେ ୱାର୍ଡ, ବାର୍ଦ୍ଧକ୍ୟ ଜନିତଟା ମାନେ ଏବଂ ଅସୁସ୍ଥ ହେଇକିରି ମରବାରଟା।
ଯେନ୍ଟା ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ବୋଲିକି କୁହାହଉଛେ ବିଭାଗ ପକ୍ଷରୁ।
ପ୍ରକୃତ କଥା ହେଲା ରିଜର୍ଭ ଜଙ୍ଗଲ ଭିତରେ ବେଆଇନ ଭାବରେ ବିଷାକ୍ତ ମଦ ରନ୍ଧା ହଉଛି। ଏକ୍ସାଇଜ ବିଭାଗର ଜ୍ଞାତସାର ଏବଂ ଜଙ୍ଗଲ ବିଭାଗର ଜ୍ଞାତସାରରେ ବିଷାକ୍ତ ମଦ ପ୍ରସ୍ତୁତ ହେଇକିରି ବଲାଙ୍ଗୀର ସହର ତଥା ଆଖପାଖ ଅଞ୍ଚଳରେ ବିକ୍ରି ହଉଛି। ଇ ନେଇକିରି ଶହ ଶହ ଥର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛେ ଏବଂ ପ୍ରସାରିତ ହେଇଛେ ନ୍ୟୁଜ୍। ବିଭିନ୍ନ ସମୟରେ ଏମାନେ ରେଡ୍ କରିଦଉଛନ୍, କିନ୍ତୁ ଇତାର ରହସ୍ୟ ହେଲା ହାତୀ ମହୁଲ ଫାସ୍ ଖାଇକିରି ଗ୍ୟାସ୍ ବଢ଼ି ଯାଇଛେ ଏବଂ ମରିଛେ। ଏମାନେ ମହୁଲ ଫାସ୍ ନାଇଁ ଖାଇ ବୋଲିକିରି କହୁଛନ୍, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏମାନେ ମିଛ କହୁଛନ୍। ମହୁଲ ଯେହେତୁ ସେ ଅଞ୍ଚଳରେ ବେଆଇନ ମଦ ରନ୍ଧା ଚାଲିଛେ, ମହୁଲ ଫାସ୍ ଗୁଡ଼ାକ ସିଝା ହଉଛେ ଜଙ୍ଗଲ ଭିତରେ ଏବଂ ଜଙ୍ଗଲ ଭିତରେ ମହୁଲ ଫାସ୍ ଖାଇକିରି ହାତୀ ଅସୁସ୍ଥ ହେଇକିରି ମରିଛେ।
ଆଚ୍ଛା, ଗୋଟେ କଥା ଆଜ୍ଞା, ବଡ଼ କଥାଟେ ହଉଛେ ଯେ ଗଜ ସାଥୀ ଆପଏଣ୍ଟମେଣ୍ଟ ହେଇଛନ୍, ତାର ସାଙ୍ଗେ ଏଲିଫେଣ୍ଟ ସ୍କ୍ୱାଡ ଅଛନ୍, ଜଙ୍ଗଲ ବିଭାଗର କର୍ମଚାରୀ ମାନେ ଅଛନ୍, ଗାର୍ଡ ଅଛନ୍, ଫରେଷ୍ଟର ଅଛନ୍, ରେଞ୍ଜର ଅଛନ୍, ଆଉ ଅଧିକାରୀ ବି, ଉପର ଅଧିକାରୀ ବି ଅଛନ୍।
ମୋର ଅନୁଧ୍ୟାନ ଏଟା।
ଏତ୍କି ସତ୍ତ୍ୱେ ମାନେ ହାତୀର ଗତିବିଧିକେ ଆମେ ଲକ୍ଷ୍ୟ ନାଇଁ କରିପାରବାରଟା ଏଇଟା କେନ୍ ଧରଣର ଅବହେଳା ବୋଲିକି ଆମେ କହମା? ଭବାନୀ ଆଜ୍ଞା ଟିକେ କହିବେ।
ଏଇଟା ତ ମୋର କମ୍ପ୍ଲେନ୍ ହେଉଛି ଯେ ନିହାତି ଭାବରେ ତାଙ୍କ ଡ୍ୟୁଟିରେ ଅବହେଳା ହେଇଛି। କାରଣ ଇଲେକ୍ଟ୍ରୋକ୍ୟୁସନ୍ କରିକି ହାତୀ ମରିଥିବା ସ୍ପଷ୍ଟ କରିଦେଉଛି ଯେ ତାମାନେ ଯେନ୍ ପ୍ରକାରେ ତାମାନେ ତମେ ହାତୀର ମୁଭମେଣ୍ଟ ପ୍ରତି ତମେ ସଜାଗ ରହିବାର କଥା, ସେ ପ୍ରକାରେ ତମେ ସଜାଗ ନାଇଁ ରହି। କାରଣ ତାର ଆଣିକିରି ବଢ଼ା ଶିକାର ପାଇଁ ବି ସେଟା ଯଦି ବି ପକାଯାଉଛି, ତାହେଲେ ତମର ଦାୟିତ୍ୱ ରହିଥିଲା ଯେ ଯେନ୍ ଜାଗାରେ ହାତୀ ମୁଭମେଣ୍ଟ କରୁଛି ସେ
ସେମାନେ ସିଜ୍ କରବାର କଥା ଯାଇକିରି,
ହାତୀକେ ସୁରକ୍ଷା ଦେବା ନିହାତି ଆବଶ୍ୟକ ଥିଲା,
ହାତୀକୁ ସୁରକ୍ଷା ଦେବାର ଲାଗି କମ୍ ସେ କମ୍ ତ ସିଜ୍ ତ କରିବ।
ନିହାତି।
ତାପରେ ଚୋରି ହେଇଯିବାଟା
ଦାନ୍ତଟା
ତାମାନେ ହାତୀ ଦାନ୍ତ ଲାଗି ହିଁ ସେ ଫାସ୍ ବସା ହେଇଛି, ସେ ଇଲେକ୍ଟ୍ରିକ୍ ତାର ବିଛା ହେଇଛି ଆଉ ସେଥିରେ ତାମାନେ ହାତୀ ପଡ଼ିକିରି ମରିଛି।
ମରିଯାଇଛି,
2 ଦିନ ପରେ ଶବ ପଚିଗଲା ପରେ ତାକୁ ତମେ ଠାପ କରବାଟା 2 ନମ୍ବର ଅବହେଳା।
ଅବହେଳା ଏକ୍ଜାକ୍ଟ।
ନେଗ୍ଲିଜେନ୍ସ।
ତ ଇ ଅବହେଳାରୁ DFO ବା ବନ ବିଭାଗ କୌଣସି ପ୍ରକାର ବଞ୍ଚି ନାଇପାରେ। ଏଇଟା ଇନଭେଷ୍ଟିଗେସନ୍ ହେବାର ନିହାତି ଦରକାର ଅଛି। ବାକି ତାର କମ୍ପିଟେଣ୍ଟ ଅଥରିଟି ଯଦିଓ ବି ତାମାନେ ଆମେ ତାଙ୍କର CCF ଭବାନୀପାଟଣାରେ ଅଛନ୍, ସେ କେନ୍ ପ୍ରକାର ଇନଭେଷ୍ଟିଗେସନ୍ କଲେ, କାଣା କଲେ, ଆଜ ତକ୍ ବି ତାମାନେ କୌଣସି ବନସାଥୀଟି ବି ସସ୍ପେଣ୍ଡ ନାଇଁ ହେଲା। ତାମାନେ ବନ ବିଭାଗ କହିବାର୍ ଲାଗି ଚାହୁଁଛେ ଆମର ତରଫରୁ କୌଣସି ଅବହେଳା ନାହିଁ,
ନାଇଁ, ସେ ତାଙ୍କର ବାଇଟ୍ରେ ବି ବାରମ୍ବାର କହୁଛନ୍ ଯେ ବନ ବିଭାଗ ପୁରା ପ୍ରପର ଡ୍ୟୁଟି କରୁଛେ, ଆଉ ସେ ଡ୍ୟୁଟି ଭିତରେ ମୃତ୍ୟୁ ଘଟିଛେ ହାତୀର।
ଯେ ଆମ ତରଫରୁ ଯେ ପ୍ରପର। ତ ଯଦି ଡ୍ୟୁଟି କଲେ ଡିଏଫ୍ଓଙ୍କର ନେତୃତ୍ୱରେ ଯଦି ବନ ବିଭାଗ ଯେନ୍ ପ୍ରକାର ଡ୍ୟୁଟି କଲା, ଏଇଟା ଲାଗୁଛି କି ଯେ ତାମାନେ ତାଙ୍କର ଗୋଟେ ଅଧିକାରୀ ଇ ପ୍ରକାର ଡ୍ୟୁଟି କରବା ଯେ ଯେନ୍ ଡ୍ୟୁଟିରେ କି ତାମାନେ ଇଲେକ୍ଟ୍ରିକ୍ ସକ୍ରେ ହାତୀ ମରିଯିବା? ତମେ ଜାଣିଛ ଆଗରୁ ଯେ ଏଇ ଲୋକେସନରେ ବା ମୁଭମେଣ୍ଟ କରୁଛି ହାତୀ, ତମେ କାଣା ଷ୍ଟେପ୍ ନେଇଛ? ତମର ଷ୍ଟେପ୍ କାଣା ନିଆ ହେଇଛି ଯଦ୍ୱାରା କି ତମେ ହାତୀର ମରବାରଟା ତମେ 2 ଦିନ ତମକୁ ଲାଗୁଛି ଖବର ପାଇବାରଟା ତମକୁ ସେଟା ଫେର ତାପରେ ତମର ଅଫିସିଆଲ୍ସ ନାଇଁ ଦେଇ ତ ଗାଁ ବାଲେ ଦଉଛ ଇନଫର୍ମେସନ୍ ଯେ ହାତୀ ମରିକିରି ପଡ଼ିଛି।
ନାଇଁ, ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା 5 ଜଣଙ୍କର ନାଁରେ ଶୋ କଜ୍ ନୋଟିସ୍ ହେଇଥିବାର ଏବେ ଜଣାପଡ଼ୁଛି। ତ ଇ ଶୋ କଜ୍ ନୋଟିସ୍ ପରେ କିଛି କାଣା କାର୍ଯ୍ୟାନୁଷ୍ଠାନ ହେବା ବୋଲିକି ଆପଣ ବିଶ୍ୱାସ କରିବେ ପୂର୍ଣ୍ଣ ବାବୁ?
ଦେଖୁନ୍, ସରକାରୀ କାର୍ଯ୍ୟାନୁଷ୍ଠାନ ଆର୍ ସେ ବିଧି ବ୍ୟବସ୍ଥା ଯାହା ଅଛେ, ସେଥିରେ ସରକାରୀ ଚାକିରିଆକେ କିଛି କରାଯାଇ ନପାରେ।
ଦେଖୁନ୍, ଏଛେନ୍ 24 ବର୍ଷର ସରକାର ଗଳି ଯାଇଛି ରାଜ୍ୟରେ, ନୂଆ ସରକାର ଆସିଛନ୍। ସରକାର କହୁଛନ୍ ଏଇଟା ଲୋକଙ୍କର ସରକାର, ଲୋକଙ୍କର ଲାଗି ସରକାର କହୁଛନ୍।
ଆକ୍ସନ୍ ଅନ୍ ସ୍ପଟ୍ ବୋଲିକିରି ମାନେ କହୁଛନ୍।
ହଁ, ତ ହେନ୍ତା ଉଦାହରଣଟେ ବି ଆପଣ ନିକଟରେ ଦେଖିଥିବେ, ଗୋଟେ ଚାରା ରୋପଣ କେସ୍ରେ ଆଉ ମାନ୍ୟବର ଡେପୁଟି ସିଏମ୍ ନିଜେ ଷ୍ଟେପ୍ ନେଇଛନ୍, ଉଦାହରଣ ସୃଷ୍ଟି କରିଛନ୍।
ଡେପୁଟି ସିଏମ୍।
ଇନ୍ତା ସମୟରେ ଆପଣ କାଣା କହିବେ ଯେ ସରକାରୀ ସ୍ତରରେ ହୁଏତ କାର୍ଯ୍ୟାନୁଷ୍ଠାନ ନେଇକି ରହିଯିବା?
ନାଇଁ, ମୁଇଁ ତ କହିମି ଡେପୁଟି ସିଏମ୍କୁ ଧନ୍ୟବାଦ ଯେ ନିଜେ ସ୍ପଟ୍କେ ଯାଇକିରି ଦୁର୍ନୀତି ଦେଖିଲେ, ସେଟା ଦୁର୍ନୀତି ହେଇଛେ କି ନାଇଁ ଯେ ନିଜେ ଦେଖିଲେ, ତଦନ୍ତ ବି କରଉଛନ୍, ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଛେ, ସେଥିର୍ଲାଗି ତାଙ୍କୁ ଧନ୍ୟବାଦ। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଦୁଇ ଦୁଇଟା ହାତୀ ମୃତ୍ୟୁବରଣ କଲେ, ଜଙ୍ଗଲ ବିଭାଗ ଏତ୍କି ବେଳ ତକ୍ କାଣା କରିଛେ? ଅପଡେଟ୍ ରିପୋର୍ଟ ସରକାର ପାଖରେ ଅଛେ କେଁ? ସରକାରର ଜଙ୍ଗଲ ମନ୍ତ୍ରୀ ଏ ପର୍ଯ୍ୟନ୍ତ ପଦେ କହିଲେ ନ କେଁ? ଏବଂ ଡେପୁଟି ସିଏମ୍ ଯେ ବନୀକରଣ ଦେଖି ଯାଇଥିଲେ, ଦୁଇ ଦୁଇଟା ହାତୀ ମରବାର ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇଛନ୍? ଆମର ଜିଲ୍ଲାର ଡେପୁଟି ସିଏମ୍, ଆମର ଜିଲ୍ଲାର ବିଧାୟକ, ଆମର ଜିଲ୍ଲାରୁ ଡେପୁଟି ସିଏମ୍ ହେଇଛନ୍, ଏ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇଛନ୍ କାଏଁ? ମୋର ପ୍ରଶ୍ନ ଯେ ସରକାର ପ୍ରତିକ୍ରିୟାଶୀଳ ଆକ୍ଟିଭ ବୋଲି କେତେବେଳେ ଜାଣମା? ସରକାର ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକ୍ରିୟା ପ୍ରକାଶ କରବା, ତାର ଉପରେ ଆକ୍ସନ୍ ନେବା।
ପ୍ରତିକ୍ରିୟା ପ୍ରକାଶ।
ଦୁଇ ଦୁଇଟା ହାତୀ 5 ଦିନ ଭିତରେ ମରିଗଲେ, ନୋବଡି ରିଆକ୍ଟେଡ୍, କେହି ଜଣେ ବି ଏପର୍ଯ୍ୟନ୍ତ ନାଇଁ କହିଲେ। ଡିଏଫଓକୁ ପଚରାଲେ ସେ ଯେନ୍ତାକିରି ପ୍ରକାର କହୁଛନ୍, ଗୁନ୍ଦଲେଇ ଗୁନ୍ଦଲାକିରି କହୁଛନ୍। ସିସିଏଫ୍ କହୁଛନ୍ ତଦନ୍ତ ଚାଲିଛେ, ଏସଟିଏଫ୍ ଟିମ୍ ତଦନ୍ତ କରୁଛେ, ପୋଷ୍ଟମର୍ଟମ ରିପୋର୍ଟ ପରେ ନିଏ ଆସେ। ପ୍ରାଇମା ଫେସି ଏଭିଡେନ୍ସ କାଣା ଅଛି, କାଣା ଇନକ୍ୱାରି ବେଲେ ଜଣା ନାଇଁ ପଡ଼େ? ଇନକ୍ୱେଷ୍ଟ ବେଲେ କାଣା ଜଣା ନାଇଁ ପଡ଼େ? କୌଣସି ଡେଥ୍ କେସ୍ର ଯେତେବେଳେ ଇନକ୍ୱେଷ୍ଟ ହେସି, ଇନକ୍ୱାରି ସମୟରେ, ସେ ସମୟରେ କାଣା ଜଣା ନାଇଁ ପଡ଼େ କି ପ୍ରାଇମା ଫେସି ଏଭିଡେନ୍ସ କାଣା କାଣା ଆସୁଛେ, କେନ୍ କେନ୍ ଫ୍ୟାକ୍ଟର ହେଇଥିବା? ଏମାନେ କହୁଛନ୍ ଇଲେକ୍ଟ୍ରିକ୍ୟୁସନ୍ ହେଇଥାଇପାରେ, ଆଉ କିଛି ଲୋକ କହୁଛନ୍ ବାହାରିଆ ଲୋକ ଗୁଲି ମରା ଯାଇଥାଇପାରେ। କି ପାରେରେ କେତେ ଦିନ ତକ ଆମେ ଚାଲମା?
ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ
ଏ ପୋଷ୍ଟମର୍ଟମ ରିପୋର୍ଟ ଆସୁଥିବା ଆପଣ ଜାଣିଥିବେ, ଗତ କିଛି ବର୍ଷ ଆଗରୁ ଗୋଟେ ଜାଗାରେ ପଏଜନ୍ ଖୁଆଇ ଦେଇକି, ମାନେ ଇଏଥିରେ ଖାଦ୍ୟରେ ପଏଜନ୍ ଦେଇକିରି ହାତୀକେ ମରାଯାଇଥିଲା ଲୋସିଆ ରେଞ୍ଜ ଏରିଆରେ।
ଅଞ୍ଚଳରେ।
ଆମେ ବାରମ୍ବାର ସେ କଥା ଲେଖୁନୁ ଯେ ଏଇଟା ବିଷକ୍ରିୟାରେ ମୃତ୍ୟୁ। ସେ ସମୟରେ ଡିଏଫଓ, ସିସିଏଫ୍ ସମସ୍ତେ ମନା କରୁଥିଲେ ଯେ ବିଷକ୍ରିୟା ନୁହେଁ, ସେଟା ଆନ୍ଥ୍ରାକ୍ସ ଜନିତ ମୃତ୍ୟୁ। ସିଧାସଳଖ ଷ୍ଟେଟମେଣ୍ଟ ଦେଉଥିଲେ ଯେ ରୋଗଗ୍ରସ୍ତ ହେଇକିରି ହାତୀ ମରିଛେ।
ମରିଛେ।
ପରେ ଅବଶ୍ୟ ପୋଷ୍ଟମର୍ଟମ ରିପୋର୍ଟ ବହୁତ ଦିନ ପରେ ଆସିଲା ଯେ ସେଟା ବିଷକ୍ରିୟାରେ ମୃତ୍ୟୁ ହେଇଥିଲା। ବିଷକ୍ରିୟା ମୃତ୍ୟୁ ହେଇଥିଲା ବେଲକେ ତଦନ୍ତ ସରିକିରି ରିପୋର୍ଟ ବି ସରିଯାଇଛି। ନା କୌଣସି କାର୍ଯ୍ୟାନୁଷ୍ଠାନ ହଉଛେ। ଏବଂ ସବୁଥିରୁ ବଡ଼ ଦୁଃଖର ବିଷୟ, ଗଲା 11-12 ମସିହାରୁ ଆଜି ପର୍ଯ୍ୟନ୍ତ 14ଟା ହାତୀ ମରିସାରିଲେନ କେବଳ ବଲାଙ୍ଗୀର ଜିଲ୍ଲାରେ। କେବଳ ବଲାଙ୍ଗୀର ଜିଲ୍ଲାରେ 14ଟା ହାତୀ ମଲେନ ଏବଂ 14 ଲୋକ ବି ମରିସାରିଲେନ ହାତୀ ମଡ଼ାରେ। ବିଭିନ୍ନ ସମୟରେ ଏମାନଙ୍କର ଯେନ୍ ଟ୍ରେକିଂ କରୁଛନ୍ ଭୁଲ ରହୁଛେ, ହାତୀର ଗତିପଥ କେନାଡ଼େ ହଉଛି ଏମାନେ ନାଇଁ ଜାଣବାର୍, ଲୋକଙ୍କୁ ଠିକ୍ ସୂଚନା ନାଇଁ ଦେବାର୍ ଏବଂ ଲୋକମାନେ ମଧ୍ୟ ସଚେତନ ନେଇକିରି ହାତୀ ହାବଡ଼ରେ ପଡ଼ିଯାଉଛନ୍ ଏବଂ ମରିଯାଉଛନ୍। ମାନେ ଆପଣଙ୍କର ଫସଲ ତ ନଷ୍ଟ ହଉଛେ ହଉଛେ, ଦୁଇ ନମ୍ବରରେ ଧନ ଜୀବନ ବି ନଷ୍ଟ ହଉଛେ।
ଅନେକ ସମୟରେ ହାତୀ ଦଳି ଦଉଛେ, କେନେ କଚାଡ଼ି ଦଉଛେ, ଘରକେ ପଶିକିରି ମାନେ ଧାନ ଚାଉଳ ଖାଇ ଦଉଛେ। ଆପଣ ଦେଖିଥିବେ ଖପରାଖୋଲ ଏରିଆ ଗୋଟେ ଗାଁ, ଗୋଟେ ମାଟି କାନ୍ଥିକେ ଭାଙ୍ଗି ଦେଇକିରି ସେ ଭିତରକେ ପଶିକିରି ଧାନ ଖାଇଥିଲା ପୁରା ଫାଡ଼ିକିରି।
ପୁରା ଫାଡ଼ିକିରି, ପୁରା ଫାଡ଼ିକିରି ଧାନ ଖାଇଲେ।
ମାନେ ଏନ୍ତା ସିଚୁଏସନ୍ ବି ଗୋଟେ ଆଲାର୍ମିଂ ସିଚୁଏସନ୍ରେ ଆମେ ପହଞ୍ଚିଛୁ, ଯେନ୍ ହାତୀକେ ବି ବିପଦ ଅଛେ ଏବଂ ମନୁଷ୍ୟକେ ବି ବିପଦ ଅଛେ। ସରକାର ଇତାର ଉପରେ ପ୍ରତିକ୍ରିୟାଶୀଳ ନିହାତି ରହିବାର କଥା ୟାର ଏବଂ ୟାର ପ୍ରିକସନ୍ ନେବାର ନିହାତି ଦରକାର ଅଛି।
ଧ୍ୟାନ ଦେବାର କଥା।
ହାତୀକେ ଆମେ ଦେଖୁନ୍ ଲକ୍ଷ୍ମୀଙ୍କର ବାହନ ଆକାରରେ ଆମେ ନଉଛୁ, ଆଉ ଲକ୍ଷ୍ମୀ ପୂଜାର ଧାର୍ମିକ ବିଶ୍ୱାସରେ ହାତୀଙ୍କୁ ଆମେ ପୂଜା କରୁଛୁ ଲକ୍ଷ୍ମୀଙ୍କର ସାଙ୍ଗରେ।
ହଁ, ଆମର ଧାର୍ମିକ ବିଶ୍ୱାସ ଅଛେ ବୋଲିକି ଯେ
ହାତୀ ମେରେ ସାଥୀ ଭଳିଆ ଫିଲ୍ମ ଅଛେ ଯେ କି ପରିବେଶ ଅନୁକୂଳ ନୁହେଁ, ମଣିଷର ସାଥୀ ବି ବୋଲିକିରି କୁହାଯାଉଛି। ସେ ହାତୀ ଆଇ ମନୁଷ୍ୟକେ ଦେଖିଲେ ଦଲି ଦଉଛେ, ମନୁଷ ହାତୀ ନୁ ଫସଲକେ ବଞ୍ଚାବାର ଲାଗି କି ଶିକାର କରବାର ଲାଗି ହଉ ଇଲେକ୍ଟ୍ରିକ୍ ଲଗେଇ ଦଉଛେ, ନହେଲେ ପଏଜନ ଦେଇ ଦଉଛେ। ଇ ଯେନ୍ ଗୋଟେ ଭୟଙ୍କର ସ୍ଥିତି ଆଜି ପହଞ୍ଚିଛେ ହାତୀ ମଣିଷ ଲଢ଼େଇ ଭିତରେ, ସରକାର ନିହାତି ଭାବରେ ପକ୍ଷ ହେବାର କଥା ଏବଂ ଇ ସମସ୍ୟାର ସମାଧାନ ଲାଗି ଏକ୍ସପର୍ଟ ମାନଙ୍କରନୁ ମତାମତ ନେବାର କଥା ଏବଂ ଇ ସିଚୁଏସନ୍କେ କେନ୍ତା ଫେସ୍ କରାଯିବା ସେଥିର ବ୍ୟବସ୍ଥା କରବାର ଆବଶ୍ୟକତା ଅଛି।
ବଢ଼ିଆ କଥା ଆପଣ କହୁଥିଲେ। ବଡ଼ କଥା ହେଲା
ଏଥିରେ ଆଉ ଟିକେ ଆଦୌ ମୁଁ ଯୋଡ଼ିବି,
ଆଜ୍ଞା, ଆଜ୍ଞା,
ସରକାରଙ୍କର ପକ୍ଷ ତରଫରୁ ଆମେ ଦେଖୁଛୁ ଯେ ଯେନ୍ ପ୍ରକାରେ ତାମାନେ ସମ୍ବେଦନଶୀଳ ହେବା କଥା ସେଟା ତାମାନେ କମ୍ ପାଇଛୁ। ପ୍ରଶାସନିକ ଅବହେଳା ଆମେ ଦେଖୁଛୁ, କିନ୍ତୁ ଲୋକଙ୍କର ଭିତରେ ବି ଆହୁରି ହାତୀର ସୁରକ୍ଷା ଲାଗି ଆହୁରି ବି ଜାଗରଣ ହେବା ଦରକାର ଅଛି।
ୟେସ୍, ଜନସଚେତନତା ହେବାର କଥା
ଲୋକମାନେ ଯଦି ତାର ପ୍ରୋଟେକ୍ସନ୍ ଲାଗି ଲୋକମାନେ ନାଇଁ ବାହାରିବେ, ତାହେଲେ ହାତୀକୁ ସୁରକ୍ଷା ଦେବା କିଏ? ହାତୀର ତ କେହି ନାହିଁ ନା, ତ ଆମେ ହିଁ ତାର ସୁରକ୍ଷାଦାତା। ତ ଆମେ ହିଁ ଯଦି ସେ ପ୍ରକାର ପଦକ୍ଷେପ ନେଇକିରି ତାର ସୁରକ୍ଷା ଲାଗି ଆମେ ଯାହା କରବାର କଥା, ଆମେ ବି ଆମର ବି ଯେନ୍
ଆମର ବି ଦାୟିତ୍ୱ ରହିଛେ, ଗୁରୁ ଦାୟିତ୍ୱ ରହିଛେ।
ନିହାତି ନିହାତି।
ଦାୟିତ୍ୱ ଅଛି ସେ ଦାୟିତ୍ୱ
ଦାଦା ସାହେବ, ମୁଇଁ ଏଡ଼ିସନ୍ କରମି ଯେ ଜନସହଭାଗିତା ବୋଲି ଯେନ୍ ଗୋଟେ ଶବ୍ଦ ଅଛି, ଜଙ୍ଗଲ ସାଙ୍ଗେ ଲୋକଙ୍କର ସମ୍ପର୍କ। ଜଙ୍ଗଲଟା ଜଙ୍ଗଲ ବିଭାଗର ନୁହେଁ। ସରକାର କହିଦେଇছে ଯେ ଏଇଟା ରିଜର୍ଭ ଜଙ୍ଗଲ, ସରକାରର ନୁହେଁ, ବିଲକୁଲ ନୁହେଁ। ସଂରକ୍ଷିତ ବୋଲେ ସେଟା ସୁରକ୍ଷିତ ରଖବାର ଲାଗି ବନ ବିଭାଗ ରଖିଛି। ସଂରକ୍ଷିତ ବୋଲେ ଜଙ୍ଗଲ ବିଭାଗ ଏକଲା ସେଥିରୁ ଠିକା ପାଇଛେ, ସେଟା ନୁହେଁ। ସେ କନସେପ୍ଟ କେବେ ନେଇ ଥାଇ। ଯୁଗେ ଯୁଗେ ଜଙ୍ଗଲ ସାଙ୍ଗେ ଲୋକମାନେ ମିଶିକିରି ରହିଛନ୍ ଏବଂ ପଶୁପକ୍ଷୀମାନଙ୍କର ସାଙ୍ଗେ ମିଶିକିରି ରହିଛନ୍ ଲୋକ
ନା, ମଣିଷର ତ ଆରମ୍ଭ ଜଙ୍ଗଲରୁ, ଆଉ ମାନେ
ଆରମ୍ଭ ଜଙ୍ଗଲରୁ। ଦେଖୁନ୍, ଆଜିର ବ୍ୟବସ୍ଥା ଭିତରେ ପ୍ରତ୍ୟେକ ପାହାଡ଼ ତଲେ ବନ ସୁରକ୍ଷା ସମିତି ଗଠନ ହେଇଛେ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଲାଗି ସେ ବନ ସୁରକ୍ଷା ସମିତି ମାନଙ୍କରେ ସହଯୋଗ ଆସୁଛେ। କେତେବେଳେ ଲାଇଟ୍ ଦିଆ ହଉଛେ, କେତେବେଳେ ତାଲପତ୍ରୀ ଦିଆ ହଉଛେ, କେତେବେଳେ ସେ ଯେନ୍ ଫଟକା ଆଗ ଦିଆଯାଉଥିଲା, କେତେବେଳେ ଘଣ୍ଟ ବଜାବାର ଲାଗି ଦିଆଯାଉଥିଲା। ବେଳେ ବେଳେ ଗୋଟେ ଗୋଟେ କନସେପ୍ଟ ଚେଞ୍ଜ ହଉଛେ ଯେ ଏବେ କୁହାଯାଉଛି ହାତୀମାନଙ୍କୁ ଘୋଡ଼ାବାର ଲାଗି ଆଉ ଫଟକା ଦରକାର ନାଇଁନ, ନିଆଁ ହୁଲାର ଧରିକିରି ତାକୁ ମାନେ ଦୌଡ଼ାବାର ଦରକାର ନାଇଁନ, ସିମ୍ପଲି କିଛି ଆବାଜ କରିକିରି ତାହାକୁ ଭଗା ଯାଇ ପାରବା।
ଗଭର୍ଣ୍ଣମେଣ୍ଟର ଆସୁଛେ। ହଁ, ଦୌଡ଼ାବାର ଦରକାର ନାହିଁ।
ଏଇଟା ମାନେ ଗାଁ ମାନଙ୍କର ସଚେତନତା କାର୍ଯ୍ୟକ୍ରମ ବି ହେବାର ନିୟମ ଅଛେ।
ହୁଁ ହୁଁ
ଜଙ୍ଗଲ ବିଭାଗ ବନ ସୁରକ୍ଷା ସମିତିକେ ଧରବା। ଆମ ଜଙ୍ଗଲ ଯୋଜନା ଅଛି, ପ୍ରତ୍ୟେକ ଗାଁରେ କୋଅର୍ଡିନେଟର ଆପଏଣ୍ଟ ହେଇଛନ୍, ତାଙ୍କର ବି ଦାୟିତ୍ୱ ଅଛି ଲୋକ ଏବଂ ଜଙ୍ଗଲ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି ଜଙ୍ଗଲ ସୁରକ୍ଷା କରବାର ଅଛି, ପରିବେଶ ସୁରକ୍ଷା କରି। ପରିବେଶ ସମିତି ଅଛି ପ୍ରତ୍ୟେକ ଜିଲ୍ଲାରେ, ଜିଲ୍ଲା ପରିବେଶ ସମିତି, ଯେ ସେ ପରିବେଶ ଭିତରେ ପଶୁ ବି ରହିବା, ମଣିଷ ବି ରହିବା ଏବଂ ପରିବେଶ ଅନୁକୂଳ କାମ କରାଯିବା, ସନ୍ତୁଳନ ରହବା।
ଗୋଟେ ସନ୍ତୁଳନ ରହବା ପଶୁ ମଣିଷ ଭିତରେ,
କିନ୍ତୁ ଏଇଛେନ୍ ଏନ୍ତା ସନ୍ତୁଳିତ କରି ଦିଆଗଲାନ, ଜଙ୍ଗଲକେ କାଟି ଦିଆଗଲା, ହାତୀ ଚଲାପଥ ଯେନ୍ ଅଛେ ତାହାକେ ବିଭ୍ରାନ୍ତିକର କାର୍ଯ୍ୟକ୍ରମ ମାନେ କରିଦେଇକିରି ସେ ହାତୀ ଚଲାପଥକେ ଅବରୋଧ କରାଗଲା।
ଅବରୋଧ କରାଗଲା।
କେନେ ରେଲୱେ ଲାଇନ୍ ପକେଇ ଦିଆଗଲା, କେନେ ଆପଣଙ୍କର ମାଇନିଂ କାମ ହଉଛେ, ଯେନ୍ଟାକି ବ୍ଲାଷ୍ଟିଂ ହଉଛେ ପାହାଡ଼ ମାନଙ୍କରେ। ଆପଣ ଜାଣିକିରି ଦୁଃଖିତ ହେବେ, ମନେ ସ୍ପଷ୍ଟ ଚିତ୍ର ଅଛେ ହାତୀର ଯେ ଆମରି ଅଞ୍ଚଳରେ ହାତୀ ନାଇଁ ଥାଇ, ସେ ରଜାର ବେଲେ କେବେ ଥିବେ 100 ବରଷ ଆଗରୁ ମୁଇଁ ନାଇଁ ଜାଣି।
ମୋତେ ଆଜି 50 ବର୍ଷ ହେଲାନ, ମୁଇଁ ଜାଣିଲା ଭିତରେ 10 ବର୍ଷ ନିହାତି ମୁଇଁ ଜାଣିଛେ। ମୁଇଁ ବି ମୋର୍ ଗାଁ ବି ପାହାଡ଼ ତଲେ, ପାହାଡ଼ ଜଙ୍ଗଲର ତଲେ ତଲେ। 1995 ମସିହାରୁ ଆମର ଏରିଆକେ ହାତୀ ଆସିଲେ
ହାତୀ ଆସିଛନ୍। ଆଜ୍ଞା।
ଯେ ଏନ୍ତା ଧାନ ସିଜନରେ ସେମାନେ ହାତୀ ଆସିବେ, ଧାନ ଖାଇବେ ଏବଂ ମହାନଦୀ ଡେଇଁକିରି ଫେରି ରେଢ଼ାଖୋଲ ଏରିଆକେ ପଲାବେ। ରେଢ଼ାଖୋଲ ଜଙ୍ଗଲରେ ଯେତେବେଳେ ଏମାନେ ହାତୀମାନେ କାଣା କରସନ୍, ହାତୀମାନେ ବାଞ୍ଜି ଗଛ ବେଶୀକିରି ଖାଏସନ୍, ବାଉଁଶ ଗଛ, ବାଉଁଶ ପତର ଖାଇକିରି ଏବଂ ବୁଡି ବରଗଛ ଯେନ୍ଟା ଜଙ୍ଗଲୀ ବରଗଛ, ସେ ପତରକେ ବେଶୀ ପରିମାଣରେ ଖାଏସନ୍।
ନାଇଁ, ସେଥିର ଦୃଷ୍ଟାନ୍ତ ଖଡ଼ସେଲ।
ହଁ, ୟେସ୍, ଖରସେଲ,
ହୁଁ ହୁଁ ହୁଁ
ଖଡ଼ସେଲ ଇ ଜଙ୍ଗଲରୁ ଧରା ହେଇକିରି ତାମାନେ ସେ ଯାଇକିରି
ୟେସ୍, ସେଗୁଡ଼ାକ ଖାଇକିରି ସେମାନେ ରହୁଥିଲେ। ଯେତେବେଳେ ଆପଣଙ୍କର ରେଢ଼ାଖୋଲ ଅଞ୍ଚଳର ବାଉଁଶ ଗଛ କାଟି ଦିଆଗଲା ଏବଂ ବ୍ଲାଷ୍ଟିଂ କରାଗଲା, ପଥର ବ୍ଲାଷ୍ଟିଂ ପାହାଡ଼ ମାନଙ୍କରେ, ସେମାନେ ବିଏମପୁର, ଉରୁଣ୍ଡା, ଜୁଜୁମୁରା ଜଙ୍ଗଲ ଭିତର ଦେଇକିରି ମହାନଦୀ ଡେଇଁକିରି ଆପଣଙ୍କର ବାରପାହାଡ଼କେ ପଲେଇ ଆସିଲେ। ବାରପାହାଡ଼ରେ କିଛି ଦିନ ରହିଲେ, ତାପରେ ଲୋସିଆ ରେଞ୍ଜ ବଲାଙ୍ଗୀର ଜିଲ୍ଲାର ସେ ମୁଭମେଣ୍ଟ ହେଲା। ତାପରେ ଲୋସିଆରୁ ଲରମ୍ମା, ପାଟନାଗଡ଼ ଦେଇକିରି ଗନ୍ଧମାର୍ଦ୍ଦନ ପର୍ଯ୍ୟନ୍ତ ଗୋଟେ ହାତୀ ଚଲାପଥ ଅଛି, ହାତୀ କରିଡର ଯେନ୍ଟା କହୁଛନ୍।
ଆଜ୍ଞା। ହୁଁ ହୁଁ
ଇଆଡ଼ୁ କାଣା ହେଇଛି, ଫୁଲବାଣୀ, ବୌଦ୍ଧ ଫୁଲବାଣୀରୁ ହାତୀ ତେଲ ନଦୀ ଡେଇଁକିରି ସେମାନେ ଆସୁଛନ୍ ସୁଲିଆ ଡଙ୍ଗରକେ। ସୁଲିଆ ଡଙ୍ଗରରୁ ଆପଣଙ୍କର ଭୀମଡୁଙ୍ଗରି, ଭୀମଡୁଙ୍ଗରିରୁ ମଠଖାଇ, ଆଗକେ କିରିବାଞ୍ଜି ଜଙ୍ଗଲ ଦେଗାଁ ଦେଇକିରି ସିଧା ପାଟନାଗଡ଼। ଏଇଟା ଗୋଟେ ଚଲାପଥ ଅଛି।
ସିଆଡ଼କେ ଯାଉଛନ୍। ହୁଁ
ଆର୍ ଗୋଟେ ଆପଣଙ୍କର ବେଲଗାଁ ଏରିଆରୁ ଦେଖିଥିବେ, ବେଲଗାଁ ଏରିଆରୁ ଡେଇଁକିରି ସେ ସଇଁତଲା ଦେଇକିରି ଆପଣଙ୍କର ଅପ୍ ଟୁ ଟିକରାପଡ଼ା, ବମୁଡ଼ା ପର୍ଯ୍ୟନ୍ତ ସେମାନେ ଗୋଟେ କରିଡର କରିଛନ୍।
ହୁଁ। ଆଚ୍ଛା, ରାସ୍ତା କରିଛନ୍। ହୁଁ।
ସିଆଡ଼ୁ ନୂଆପଡ଼ା ଆଡ଼ୁ ବି ମୁଭମେଣ୍ଟ ହେଉଛି। ନୂଆପଡ଼ା ବି ଯେତେବେଳେ ଯାଉଛନ୍, ନୂଆପଡ଼ା ଆଡ଼ୁ ଆପଣ ସୁନାବେଡ଼ା ଜଙ୍ଗଲ ଏରିଆରୁ ସେମାନେ ଗନ୍ଧମାର୍ଦ୍ଦନ ଏରିଆକେ, ତୁରେକେଲାର ମଖଣ୍ଡ ଜଙ୍ଗଲ ଏରିଆକେ ସେମାନେ ବି ଆସୁଛନ୍। ଏଇଟା ହଉଛେ ହାତୀ ମୁଭମେଣ୍ଟ। ହାତୀ ଚଲାପଥ ନିର୍ଦ୍ଦିଷ୍ଟ ଭାବରେ ଜଙ୍ଗଲ ବିଭାଗ
ସୁରକ୍ଷିତ ରଖିବା।
ସୁରକ୍ଷିତ ରଖବାର କଥା। ଚିହ୍ନଟ ବି ହେଇଛେ ଚଲାପଥ ବୋଲିକିରି ସେମାନେ ଗୋଟେ ଗୋଟେ ବୋର୍ଡ ମାରି ଦେଇଛନ୍।
ବୋର୍ଡ ମରା ହେଇଛେ।
କିନ୍ତୁ ସେ ଏରିଆରେ ଆପଣ କିରିବାଞ୍ଜିରେ ଯେତେବେଳେ ହାତୀ ମଲା, ସେଟା 11 କେଭି ତାର ଝୁଲିକିରି ଯାଇଥିଲା। ସେ ଗାଁର ଲୋକ ସେନେ ଅନେକ ଥର ଆପଣଙ୍କର ବନ ବିଭାଗ ଏବଂ ବିଦ୍ୟୁତ ବିଭାଗକେ କହିଥିଲେ ଯେ ତାର ଉଠାଯାଉ, କିନ୍ତୁ ବନ ବିଭାଗ ବି ନେଇ ଶୁଣିଲା, ବିଦ୍ୟୁତ ବିଭାଗ ବି ନେଇ ଶୁଣିଲା। କିରିବାଞ୍ଜି ଜଙ୍ଗଲର ହାତୀ ବିଦ୍ୟୁତ ତାର ଲାଗିକିରି ମଲା। ସେ ସମୟରେ କାହାକେ ଦାୟୀ ମଧ୍ୟ କଲା ନାହିଁ।
ନାଇଁ, ଏଥିରେ ବି ଆଉ ଗୋଟେ ଡାଇମେନସନ୍ ଅଛି, ଯେନ୍ଟାକି ଆମେ ତାମାନେ ଚର୍ଚ୍ଚାର ପରିଧିରେ ନେବାର କଥା।
ତାହେଲେ ଗୁଡ଼ାଏ ଅବ୍ୟବସ୍ଥା ତାହେଲେ।
ଇଲେକ୍ଟ୍ରିକ୍ ସକ୍ରେ ହାତୀ ମଲା, ଏଇଟା ଖାଲି ତାମାନେ ହାତୀ ମରବାର ର ତାମାନେ କେସ୍ ହେବା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ସେଟା ନୁହେଁ। ସେ ଇଲେକ୍ଟ୍ରିକ୍ ୱେର୍ କିଏ ଆଣିଲା, ଇଲେକ୍ଟ୍ରିର କେସ୍ କାଇଛି, ପୋଲିସ ତରଫରୁ କାଇଛି କାର୍ଯ୍ୟାନୁଷ୍ଠାନ?
ୟେସ୍, କିଛି ନାହିଁ,
ତ ପୋଲିସ ତରଫରୁ ଏବଂ ଇଲେକ୍ଟ୍ରିକ୍ ଅଫିସ ତରଫରୁ ଯିଏ ସେ ଲାଇନକୁ, ତ ଅଥରାଇଜ ଲାଇନ୍ ନୁହେଁ, ସେ ଅନଅଥରାଇଜ ଲାଇନ୍ ହେଇଥିବ।
ହୁଁ, ନିହାତି ଜଣେ ଚୋରି କରିକି ହିଁ ଆଣିଛେ ବେଆଇନ ଭାବରେ।
ତ ଯଦି ବେଆଇନ ଭାବେ ଇଲେକ୍ଟ୍ରିକ୍ ଚୋରି କରିକିରି ଅଣା ହେଇଛି, ତ ଇଲେକ୍ଟ୍ରିକ୍ ବିଭାଗ ଏବଂ ପୋଲିସ ବିଭାଗ ଏ ଦୁଇ ଲୋକ ବି ତାମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା।
ନିହାତି ଭାବରେ
ସେଟା ବି ଏଥିରେ ନାହିଁ। ଏଇ କେସ୍ରେ ସେ ପାର୍ଟଟା ବି ଦେଖାଯାଉ ନାହିଁ।
ପୁରା ନେଗ୍ଲେକ୍ଟ କରାଯାଇଛି,
ଆଚ୍ଛା ଭବାନୀ ସାର୍, ଆପଣ ଏନଜିଟିର ଦ୍ୱାରସ୍ଥ ହେଇଛନ୍ ହେଇଛନ୍, ଆପଣଙ୍କର ଆଶା ଅଛି ନ୍ୟାୟ ପାଇବେ?
ମୁଁ ଯଦି କିଛି ସମୟ ମୁଁ ଅପେକ୍ଷା କରିବି ଏନଜିଟିର ରେସ୍ପଣ୍ଡକୁ, ଯଦି ଏନଜିଟି କୌଣସି ପ୍ରକାର ରେସ୍ପଣ୍ଡ ନ ହୁଏ, ତାର ଅନ୍ୟ ଦିଗନ୍ତ ଅଛି, ଯେନ୍ଟାକି ମୁଁ ଲାଷ୍ଟ ଟାଇମ୍ ଖରସେଲ ହାତୀ ସାଙ୍ଗରେ ସେଟା ତ ମୋର ବିଗିନିଂ ଅଫ୍ the career ଥିଲା ଏ ପ୍ରଫେସନରେ, ସେତେବେଳେ ଯେତେବେଳେ ଖରସେଲ ହାତୀ ଧରା ପଡ଼ିଥିଲା, ମୁଁ ଡିଏଫ୍ଓଙ୍କ ନାଁରେ କ୍ରିମିନାଲ କେସ୍ କରିଥିଲି।
ଆଜ୍ଞା।
ଆଉ ସେଥିଲାଗି ତାପରେ ପରେ ବିଭିନ୍ନ ପ୍ରକାର ପଦକ୍ଷେପ ଖରସେଲ ହାତୀ ସରକାର ନେଇଥିଲା।
ସରକାର ନେଇଥିଲା।
ତ ମୁଁ କିଛି ଦିନ ଅପେକ୍ଷା କରିବି, ନହେଲେ ମୁଁ ଡିଏଫ୍ଓଙ୍କ ନାଁରେ କ୍ରିମିନାଲ କେସ୍ କରିବି। ସେ ପ୍ରକାର ବି ମୋର ପ୍ରସ୍ତୁତି ଚାଲିଛି। କିନ୍ତୁ ଯଦି ଗୋଟେ ଇନଭେଷ୍ଟିଗେଟିଭ ବଡ଼ି ୟାର ଉପରେ କୌଣସି ପ୍ରକାର ଇନଭେଷ୍ଟିଗେସନ୍ କରିକି ଫ୍ୟାକ୍ଟଟାକୁ ଅଣାଯାଏ, ତାହେଲେ ଭଲ ହେବା। ସେଥିଲାଗି ମୁଁ ଅପେକ୍ଷା କରୁଛି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଇଣ୍ଟରଭେନସନ୍।
ମୁଇଁ ଟିକେ କହିମି
ଯଦି
ହୁଁ।
ଯେ ଜଙ୍ଗଲ ବିଭାଗ ଦାୟୀ ରହୁଛେ, ଇଲେକ୍ଟ୍ରିକ୍ ବିଭାଗ ବି ସେଥିରେ ସମ ପରିମାଣରେ ଦାୟୀ ଏବଂ ଲୋକ ମଧ୍ୟ କିଛି ପରିମାଣରେ ଦାୟୀ।
ନାଇଁ, ଇଲେକ୍ଟ୍ରିକ୍ ବିଭାଗ ଦାୟୀ ଯେ ଇଲେକ୍ଟ୍ରିକ୍ ତାର ଯାଇଛେ ଧରୁନ୍ ଜଣେ ଚୋରି କରିକି ଆଣବା, ଇଲେକ୍ଟ୍ରିକ୍ ବିଭାଗ କରବା କାଣା?
ହଁ, ନାଇଁ, ଚେକ୍ କରବା,
କରବା,
ଚେକ୍ କରବା, ସେ କେସ୍ କରବା, ତାର ବି
ତାର ବି ଦାୟିତ୍ୱ ଅଛି,
କେସ୍ କରବା ନା।
ଷ୍ଟେପ୍ ନେବା।
ତାର ବି ଦାୟିତ୍ୱ ଅଛି। ନାଇଁ, ତାଙ୍କର ବି ସ୍କ୍ୱାଡ୍ ଅଛନ୍, ଆପଣ ଜାଣିଥିବେ ବିଦ୍ୟୁତ ଚୋରିକି ରୋକବାର୍ ଲାଗି ତାଙ୍କର ପାଖେ ବି ସ୍କ୍ୱାଡ୍ ଅଛନ୍।
ସ୍କ୍ୱାଡ୍ ଅଛନ୍। ହଁ, ନାଇଁ, ସ୍କ୍ୱାଡ୍ ଅଛନ୍।
ହେନ୍ତା ମେଲା ମେଲା ଦରମା ସେମାନେ ଖାଉଛନ୍। ସ୍କ୍ୱାଡ୍ ସେମାନେ ଚେକ୍ କରବାର କଥା ଅଛି କେନୁ ହୁକିଂ ହଉଛେ। ଆପଣ ଜାଣିଥିବେ ଆପଣଙ୍କର ଉପରଝର ଏରିଆ, କୁହିମୁଣ୍ଡା ଏରିଆ, ହେ ଆପଣଙ୍କର ହେ ଏରିଆରେ ପ୍ରାୟ ହୁକିଂ ଏଇ ଯେନ୍ ଆପଣଙ୍କର ବାରହା ଫାସ୍ ଲଗାବାର୍ ଲାଗି ହୁକିଂ ହଉଛେ। ଯେତେବେଳେ ବାରହା ଲାଗୁଛେ ସେନେ ଫ୍ୟୁଜ୍ ଯାଉଛେ ଏବଂ ରାତି ସାରା ଲାଇନ୍ ଯାଏସି। ସେମାନେ ବାରମ୍ବାର କମ୍ପ୍ଲେନ୍ କରିଛନ୍, ଏଇଟା ବାରମ୍ବାର କମ୍ପ୍ଲେନ୍ କରିଛନ୍ ଏବଂ ସେ ଏରିଆରେ କେବୁଲିଂ କରାଯାଉ ବୋଲିକିରି ମାନେ ବିଧାୟକଙ୍କର ସମୀକ୍ଷା ବୈଠକରେ ବି ଉଠିଥିଲା ଯେ ଯେନ୍ ଏରିଆରେ ହୁକିଂ ହଉଛେ ଏବଂ ତାର ଚୋରି ହଉଛେ, ବିଦ୍ୟୁତ ଚୋରି ହଉଛେ ସେ ଏବଂ ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ଅଛେ, ସେ ଏରିଆରେ ଆପଣ କେବୁଲିଂ କରିଦଉନ୍ ଯେନ୍ତାକି ବିଦ୍ୟୁତ ଚୋରି ନାଇଁ ହେବା। ସେନେ ଆଉ ଗୋଟେ କଥା ମୁଇଁ କହେମି, ଆମେ ବି କିଛି ପରିମାଣରେ ଦାୟୀ ରହେମା ଜନସାଧାରଣ। ମୁଇଁ ଦେଖିଛେଁ ଆମର୍ ଏରିଆକେ ଯେତେବେଳେ ହାତୀ ଆସୁଥିଲେ, ଆମେ ନିଆଁ ହୁଲା ଧରିକିରି ଟାୟାର ଜାଲିକିରି 50-100 ଲୋକ ବଜା ବଜେଇକିରି ଘଣ୍ଟ ବଜେଇକିରି ଖେଦା ହଉଥିଲା।
ହାତୀ ଭୋଗା ହଉଥିଲା। ଖେଦା ହଉଥିଲା।
ଇଛେନ୍ ବି ଗାଁ ମାନକେ ବିଭିନ୍ନ ଜାଗାରେ ରହୁଛେ। ଇଟା ଯେନ୍ତା କହିଲି ଗଜ ସାଥୀ ସେମାନଙ୍କୁ ମନିଟର କରବା। ଆପଣଙ୍କର ଜଙ୍ଗଲ ବିଭାଗର ଯେନ୍ ଗାର୍ଡ଼ ଅଛନ୍, ଫରେଷ୍ଟର ଅଛନ୍, ରେଞ୍ଜର ଅଛନ୍, ସେମାନେ ତାର ଟ୍ରେକିଂ କରିକିରି ରିପୋର୍ଟ ପଠାବେ ଉପରକେ, ଡିଏଫଓକୁ ରିପୋର୍ଟ ଦେବେ, ଡିଏଫଓ ଉପରକେ ଦେବେ କିମ୍ବା ତାଙ୍କର ଯାହା ବ୍ୟବସ୍ଥା ଅଛି। ଜନସାଧାରଣ ବି ଏତେଟେ ତାମାନେ ଦାୟିତ୍ୱହୀନ ହେଇଗଲେନ। ମନେକର ଗୋଟେ ଏରିଆରେ ହୁକିଂ ହଉଛେ ବାରା ଫାସ୍ ଲାଗି, ସେ ଗାଁ ବାଲେ କାଣା ନେଇ ଜାନବାର ଭାଇ? ଜାନୁଛନ୍।
ହୁଁ।
ବନ ସୁରକ୍ଷା ସମିତି ଯେନ୍ ଅଛି ଭିଏସ୍ଏସ୍, ତାର ଲୋକମାନେ ନେଇ ଜାନବା ଯେ ଆମର୍ ଗାଁ ଲୋକ ଯାଇକିରି ତାର ଲଗଉଛନ୍, ହୁକିଂ କରୁଛନ୍ ବୋଲି? ସେମାନେ ବି ରିପୋର୍ଟିଂ ନେଇ କରବା, ସେମାନେ ବି ସାମିଲ ହେଇଯାଉଛନ୍। ବିଭିନ୍ନ ସମୟରେ ଜଙ୍ଗଲ ବିଭାଗର ଯେତିକି କାର୍ଯ୍ୟକ୍ରମରୁ ବେନିଫିଟ୍ ବି ନଉଛନ୍ ଏବଂ ସେ ଯେନ୍ ୱାଇଲ୍ଡ ଲାଇଫ୍ ମାନଙ୍କୁ ଯେ ପୋଚିଂ କରୁଛେ ଶିକାରୀମାନଙ୍କର, ତାଙ୍କର ସାଙ୍ଗେ ବି ସେମାନେ ମିଶି ଯାଉଛନ୍। ଇନେ ତ ଦେଖିଥିବେ ଗୋଟେ ଗଜ ସାଥୀ ବି ଆରେଷ୍ଟ ହେଇଛି। ଦୁଃଖର ବିଷୟ, ଅସୁର ଡୁଙ୍ଗରିରେ ଗଜ ସାଥୀ ନିଜେ ଆରେଷ୍ଟ ହେଇଛନ୍।
ଆରେଷ୍ଟ ହେଇଛନ୍। ବୋଲେ ଆପଣ ଚିନ୍ତା କରନ୍ ଦର୍ଶକ ବନ୍ଧୁ, ସ୍ଥିତି କାଣା ଏ।
ସେଥିରେ କାଣା ଅଛି?
ବନ୍ୟଜନ୍ତୁ ସୁରକ୍ଷା ଦିଗରେ ଆମେ ସଚେତନ ହେବାଟା ଗୋଟେ ବଡ଼ ଭାରି ଆହ୍ୱାନ, ସମସ୍ତଙ୍କର ଦାୟିତ୍ୱ ରହିଛି। ଆମର ଆଲୋଚକମାନେ ମତ ଦେଲେ। ଆଉ ଏଇ ଯେନ୍ ହାତୀ ମୃତ୍ୟୁ, ଗୋଟେ ସପ୍ତାହ ଭିତରେ ଦୁଇଟା ହାତୀ ମରବାରଟା ତ ଆମର ଲାଗି ବଡ଼ ଭାରି ଲେସନଟେ। ଖାଲି ବନ ବିଭାଗ ଲାଗି ନାଇଁ, ସେ ଏଇଟା ସାରା ମାନବ ଜାତିର ଲାଗି ବି, ସାରା ସୃଷ୍ଟିର ଲାଗି। ଆସୁନ୍ ସମସ୍ତେ ସଚେତନ ହେମା, ସମସ୍ତେ ସଚେତନ ହେମା। ହାତୀ ସୁରକ୍ଷିତ ରହୁନ୍, ମଣିଷ ବି ସୁରକ୍ଷିତ ରହୁନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।